ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ। ଆଉ ଆମେ ତ ଏବେ ଭଲରେ ହିଁ ଅଛୁ। ତ ଆଜି ହେଉଛି ସରସ୍ୱତୀ ପୂଜା। ସରସ୍ୱତୀ ପୂଜା ଉପଲକ୍ଷେ ଆପଣମାନେ ସମସ୍ତଙ୍କୁ ହ୍ୟାପି ସରସ୍ୱତୀ ପୂଜା। ତ ମୁଁ ତ ଗାଧୋଇକି ସକାଳେ ପୂଜା କରିସାରିଲିଣି ଆଉ ପୁଅ ସ୍କୁଲରୁ ଆସି ସାରିଲାଣି। ପୂଜା ବହି ପୂଜା ବି ତାର ଟିକେ ଠାକୁରଙ୍କ ପାଖରେ ରଖିକି କରିନେଇଛି, କାହିଁକିନା ଏଠି ତ ସ୍କୁଲରେ କିଛି ଆପଣମାନେ ଜାଣିଥିବେ, ଇଂଲିଶ ମିଡ଼ିୟମରେ କିଛି ବୁକ୍ ନେଇକି ସ୍କୁଲରେ ପୂଜା ଫୂଜା କିଛି କରିବାର ନାହିଁ। ନିଜ ଘରେ ହିଁ ଠାକୁରଙ୍କ ପାଖରେ ରଖିକି ପୂଜା କରାଯିବ। ତ ମୁଁ ତାର ପୂଜା ଟିକେ କରିଦେଇକିରି ଏବେ ଯିବି ରୋଷେଇ କରିବି। ଆଉ ସେ ବି ସ୍କୁଲରୁ ଆସିଗଲାଣି। ତ ଏବେ ମୁଁ ଭାବିଲି କି ନାଇଁ, ଟିକେ ଆଜି ଭଲ ଦିନଟେ, ଆଉ ଗୋଟେ ମାସ ପରେ ପୁଣି ଆଜି ଭିଡ଼ିଓ ଷ୍ଟାର୍ଟ କଲି। ଆଉ କହିଲେ ଆଜି ଭଲ ଦିନଟେ, ଆଜିଠୁ ଚାଲନ୍ତୁ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ମାସେ ହେଲା ଭିଡ଼ିଓ କିଛି ମୁଁ ବନେଇନି କି ଯାଇଥିଲୁ ଯେଉଁ ଆମେ କାଲକାଟା ବୁଲିବା ପାଇଁ, ତାର ବି ଭିଡ଼ିଓ ଆହୁରି ଦୁଇଟା ରହିଛି, ଆଉ ମୁଁ ବି ପୋଷ୍ଟ କରିନି, କାହିଁକିନା ଗୋଟେ ଭିଡ଼ିଓ ପୋଷ୍ଟ କରିସାରିଛି, ତାପରେ ଆଉ ଭିଡ଼ିଓ ସବୁ ମୁଁ ପୋଷ୍ଟ କରିନାହିଁ। ସେତେବେଳକୁ ଏମିତି ପ୍ରୋବ୍ଲେମ୍ ହେଲା ଆମ, ମାନେ କ'ଣ କହିବି, ଏମିତି ସିଚୁଏସନ୍ ଆମ ଫ୍ୟାମିଲି ଫେସ୍ କରିଛି, ସେଟା କେବଳ ଆମେ ହିଁ ଜାଣିଛୁ। ତ ଛାଡ଼ନ୍ତୁ, ସେଥିପାଇଁ ଆଉ ଗୋଟେ ମାଇଣ୍ଡଟା ଠିକ୍ଠାକ୍ ନଥିଲା, ସେଥିପାଇଁ ଭିଡ଼ିଓ ଆଉ କିଛି ଏଡ଼ିଟିଂ କରିକି ମୁଁ ପୋଷ୍ଟ କରିନଥିଲି। ତାପରେ ଆସିଲା ପରେ ମେଡ଼ିକାଲରୁ, ତାପରେ ଟିକେ କହନ୍ତିନି କି ଗୋଟେ ରୁଲ୍ର ଏପଟ ସେପଟ ଗୋଟେ ରୁଲ୍ଟେ ହେଇଗଲେ ଆଉ ଇଚ୍ଛା ହୁଏନି। ତ ସେମିତି ମୋର ହେଇଥିଲା କି ମୁଁ ଆଉ ସେଥିପାଇଁ ଭିଡ଼ିଓ କିଛି ସେଦିନକାରୁ ବନେଇ ହିଁ ନଥିଲି। ତ ଏବେ ତ ସବୁ ଠିକ୍ଠାକ୍, ଠାକୁରଙ୍କ ଆଶୀର୍ବାଦରୁ ମାନେ ସବୁ ଭଲ ଏବେ। ଆଉ ଭଲ ମାନେ ମୁଁ କହିଦେଉଛି କି ଆମେ ଯେଉଁ ବୁଲାବୁଲି କରିବା ପାଇଁ ଯାଇଥିଲୁ, ସେଥିପାଇଁ ଡଷ୍ଟ ଇନଫେକ୍ସନ୍ ହେଇକି କି ଯାହା ହଉ, ଦିଅରଙ୍କର ଦେହ ବହୁତ ଖରାପ ହେଇଥିଲା, ବହୁତ ମାନେ ବହୁତ ସିରିୟସ୍ ହେଇଯାଇଥିଲେ, ମାନେ ଆଇସିୟୁରେ ବି ଥିଲେ ସିଏ। ତ ଯାହା ହଉ, ସେ କଥା ଆଉ ମୁଁ ଜମା ବି ମନେ ପକାଇବା ପାଇଁ ମୁଁ ଚାହୁଁନି, କାହିଁକିନା ସିଏ ଯେଉଁ ସିଚୁଏସନ୍ ଆମ ଫ୍ୟାମିଲି ଫେସ୍ କରିଛି, ସେଇଟା କେବଳ ଆମେମାନେ ହିଁ ଜାଣିଛୁ। ତ ସେଥିପାଇଁ ଟିକେ ଭଲ ଲାଗୁନଥିଲା, ଭିଡ଼ିଓ ଆଉ କିଛି ପୋଷ୍ଟ ସେଦିନକାରୁ କରିନଥିଲି। ମୁଁ କହିଲି ନାହିଁ, ଆଜି ଭଲ ଦିନଟା, ଚାଲ ଆଜିଠୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ହଉ, ଯାହା ତ ହେଇଯାଇଛି ହେଇଯାଇଛି, ଏବେ ତ ଫାଇନାଲି ସେ ଭଲ ବି ଅଛନ୍ତି। ଆଉ ଯାହା ହଉ ଠାକୁରଙ୍କ ଆଶୀର୍ବାଦ। ଆଉ ଠିକ୍ ଅଛି, ଚାଲନ୍ତୁ, ଭିଡ଼ିଓ ତ ଷ୍ଟାର୍ଟ କରିଦେଲିଣି, ଆଉ ଯିବା। ପୁଅ ସ୍କୁଲରୁ ଆସି ସାରିଲାଣି, ତା ସାଙ୍ଗ ବି ଆସିଛି। ସାଙ୍ଗମାନେ ରୋହନ, ଆପଣମାନେ ଦେଖିଥିବେ ଭିଡ଼ିଓରେ, ରୋହନ ବି ଆସିଛି। ତ ସିଏ କହିଲାଣି କି ମମି, ରୋହନ ଏଇଠି ବ୍ୟାଡ଼ମିଣ୍ଟନ ଖେଳିବ ଆଉ ତାପରେ ସେ ଖାଇବ, ଖାଇକି ତାପରେ ତାଙ୍କ ଘରକୁ ଯିବ। ମୁଁ କହିଲି ହଉ ଠିକ୍ ଅଛି। ଆଉ ତ ମୁଁ ବର୍ତ୍ତମାନ ଚାଲିଲି ସେମାନଙ୍କ ପାଇଁ କ'ଣ ଟିକେ ଦେଖିବା ବନେଇବା, କାହିଁକିନା ତ ସରସ୍ୱତୀ ପୂଜା, ମୁଁ ଭାବିଛି ଭାତ ଆଉ ଡାଲମା ଆଉ କ'ଣ ଦେଖିବା ବନେଇବା। ଆଉ ତ ଚାଲନ୍ତୁ, ମୁଁ ଆଜି କ'ଣ ଖାଇବା ବନଉଛି ଦୁଇ ସାଙ୍ଗଙ୍କ ପାଇଁ, ତ ଆପଣମାନଙ୍କ ସହିତ ସେୟାର କରିବି ମୁଁ କ'ଣ କ'ଣ ରୋଷେଇ କରୁଛି। ଆଉ ଚାଲନ୍ତୁ, ସେ ଦୁଇ ଜଣ କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ରହିଲେ ଟୁ ଫ୍ରେଣ୍ଡ ଏଠି ଟିଭିରେ ପୁରା ମଜି ଯାଇଛନ୍ତି, ଫିଲ୍ମ ଲଗେଇ ଦେଇଛନ୍ତି। ତାକୁ ଡାକିଲା ଗୋଟେ ପିଲା, କହିଲା ଆସେ ବ୍ୟାଡ଼ମିଣ୍ଟନ ଖେଳିବା। ସେ ବ୍ୟାଡ଼ମିଣ୍ଟନ ଧରିକି ଆସିଛି। ଆଉ ଦେଇ କହିଲା ନା, ତୁ ଉପରକୁ ପଳେଇ ଆସେ ଆଉ ଆମେ ଟିଭି ଦେଖିବା ବସିକିରି। ହେଲେ ଖରା ବି ପ୍ରବଳ କରିଛି ବାହାରେ, ଦେଖିପାରୁଥିବେ ବହୁତ ଜୋରେ ଖରା ପୁରା, ଆଉ ଖରା ବି ବହୁତ କାଟିଲାଣି। ତ ଗରମ ହେଲାଣି, ମାନେ ଦେଖିପାରୁଥିବେ ଫ୍ୟାନ୍ ଚାଲିଲାଣି, ଏଇ ଧରଣର ଗରମ ହେଲାଣି। ଆଉ ଏଠି ପୂଜା ସକାଳେ ସକାଳେ ଠାକୁରଙ୍କର ପୂଜା ହେଇସାରିଲେଣି। ଏଠି ପୁଅର ରହିଲା ବହି ପୂଜା ହେଇଛି। ସେ ତାଙ୍କ ଦୁଇ ଜଣ ବସିକି ଟିଭି ଦେଖୁଛନ୍ତି। ମୁଁ ଏଠି ବି କ'ଣ ପରିବା ବାହାର କରିନେଇଛି, ଖାଲି ଡାଲମା ବନେଇବା ପାଇଁ ଟିକେ ପରିବା ଯାଉଛି କାଟି ନେବି, ବାକି ଆଉ କ'ଣ ଆଇଟମ୍ ବନିବ ଦେଖିବା।
उसके अंदर एक देवता बसा है भाई। क्या?
ଏଇ ପିଲାମାନେ, ପାଳଙ୍ଗ ଶାଗ ପକେଇକି ଡାଲମା କରିବା ତ।
ଆଜି ଇଚ୍ଛା ହେଲା ଟିକେ ପାଳଙ୍ଗ ଶାଗର ଡାଲମା ଖାଇବା ପାଇଁ, କିନ୍ତୁ ଶାଗ ଜମା ଏତିକି, ଖାଲି ନାଁକୁ ମାତ୍ର ପଡ଼ିବ। ତ ଏଠି ମୋର ଚାଲିଲା ପରିବା କଟା ଡାଲମା ପାଇଁ, କାହିଁକିନା ଡାଲମାରେ ଆଜି ମୁଁ ବେଶୀ କିଛି ପରିବା ଦେବିନି, ଖାଲି ଫୁଲକୋବି ଆଉ ପୁରା ଦେଖିପାରୁଥିବେ ପୁରା କଞ୍ଚା ବୋଇତାଳୁ ଥିଲା ତାକୁ, ଆଉ ପାଳଙ୍ଗ ଶାଗ, ଆଉ ଦୁଇଟା କି ତିନିଟା ଖଣ୍ଡେ ଖାଲି ଝୁଡ଼ଙ୍ଗ ପକେଇଛି, ବାସ୍ ସେତିକି ପକେଇକି ମୁଁ ଡାଲମା ବନେଇବି। ଆଉ ଦେଖିବା ଆଜି ଡାଲମାର ଟେଷ୍ଟ କେମିତି କ'ଣ ହେଉଛି। ଆଉ ଏଠି ଦେଖିଲେ କେତିକି ଟିକେ ଶାଗ ହେଲା। ତ ଯାହା ହଉ, ଇଚ୍ଛା ହେଇଛି ମାନେ ଦୁଇ ଚାରିଟା ପତ୍ର ହେଲେ ବି ତାକୁ ଚଳେଇଦେବା କଥା। ତ ତାପରେ ଏଠି ଫୁଲକୋବି କାଟିନେଲି। ଆଉ ଏତେ ବଢ଼ିଆ ବଢ଼ିଆ ଫୁଲକୋବି ଏଇନେ ପୁରା ଫ୍ରେଶ୍ ଫ୍ରେଶ୍ ଫୁଲକୋବି ଆସୁଛି, କିନ୍ତୁ ଆଉ ଫୁଲକୋବି ଖାଇବା ପାଇଁ ଏବେ ଇଚ୍ଛା ହିଁ ହେଉନି। ଏଇଟା ସତ କି ନାହିଁ କହିବେ। ଟାଇମ୍ ପୁରା ହେଇଗଲାଣି ଆସିକି 12ଟା, ସେଥିପାଇଁ ଦି ସାଇଡ଼୍ରେ ବସେଇ ନେବି। ସେପଟେ ଡାଲମାଟା ସିଝୁ ସିଝୁ ଏପଟେ ଟମାଟୋ ଖଟାଟା ବନେଇଦେବି। ଆଉ ଆଜି ଇଚ୍ଛା ହେଲା ପାଳଙ୍ଗ ଶାଗର ଡାଲମା ଖାଇବା ପାଇଁ, ତ ଏତିକି ଟିକେ ମୁଁ ଯାଇକି ଛାତ ଉପରୁ ଆଣିଥିଲି, ଏତିକି ଟିକେ ହେଲା। ତାପରେ ସେପଟ ସାଇଡ଼୍ରେ ଭାଉଜ ରହୁଛନ୍ତି, ସେ ଫୋନ୍ କଲେ, କହିଲେ ହଳଦୀ ଅଛି କି ଦବ ଟିକେ। ମୁଁ କହିଲି ହଁ ଦେବି, ଅଛି। ନେଇ ଗୋଟେ ପ୍ୟାକେଟ୍ ଥିଲା ଦେଲି। ଆଉ ମୁଁ କହିଲି ପାଳଙ୍ଗ ଶାଗ ଡାଲମା ଖାଇବା ପାଇଁ ଇଚ୍ଛା ହେଇଥିଲା, କିନ୍ତୁ ଅଳ୍ପ ଟିକେ ଛାତ ଉପରୁ ମିଳିଲା, ନେଇଛି। ଆଉ କହିଲେ ରୁହ ରୁହ, ମୋ ପାଖରେ ବହୁତ ସାରା ଅଛି, ଆଉ ତମେ ଗୋଟେ ବିଡ଼ା ନେଇଯାଅ। ମାନେ ଏଇଟା ଆକ୍ଚୁଆଲି ହେଉଛି କି ଯଦି ରହିବେ ପଡ଼ୋଶୀ ମାନେ ବହୁତ ବଢ଼ିଆ ଥିବେ ନା, ତ କିଛି ପ୍ରୋବ୍ଲେମ୍ ନାହିଁ, ଯାହା ଇଚ୍ଛା ହେବ ଆପଣମାନେ ଖାଇପାରିବେ। ମାନେ ଆପଣ ବି ଦେବେ, ଆପଣଙ୍କର ବି ଯଦି କିଛି ଜରୁରତ ପଡ଼ିବ ସେମାନଙ୍କଠୁ ବି ମାଗିକି ଆଣିପାରିବେ। ତ ଏଇଟା ହେଉଛି ଗୋଟେ ଭଲ ଇଏ। ଆଉ ଲୋକ ଭଲ ହେଇଥିବା ଦରକାର। ତ ସବୁ ଲୋକ ତ ସମାନ ନୁହନ୍ତି ନା, ଆଉ ସମସ୍ତଙ୍କ ସହିତ ବି ମିଶି ହୁଏନି। ତ ସେ ଭାଉଜଙ୍କ ସହିତ ମୋର ପୁରା ଭଲ ବଣ୍ଡିଙ୍ଗ, ତ ସେ କହିଲେ ନେଇଯାଅ। ତ ସିଏ ଆଣିକି ପାଳଙ୍ଗ ଶାଗ ପୁରା ତିନି ବିଡ଼ା ଦେଇଛନ୍ତି। ଯାହା ହଉ ହେଇଗଲା, କାହିଁକିନା ମୁଁ ମାୟାପୁରରେ ଯେଉଁ ଇସ୍କନ ଟେମ୍ପଲ ଯାଇଥିଲୁ, ସେଠି ପାଳଙ୍ଗ ଶାଗର ଗୋଟେ ଡାଲମା ବନେଇଥିଲେ, ଫୁଲକୋବି ଆଉ ପାଳଙ୍ଗ ଶାଗ, ଆଳୁ ଆଉ ଡାଲି ଏତିକି ଦେଇକିରି, ତ ମୋତେ ବହୁତ ଟେଷ୍ଟ ଲାଗିଥିଲା। ତ ମୁଁ କହିଲି ଆଜି ଫାଇନାଲି ଇଚ୍ଛା ହେଉଛି ସେମିତି ଟିକେ ଖାଇବା ପାଇଁ। ତ ଫାଇନାଲି ପାଳଙ୍ଗ ଶାଗ ମିଳିଗଲା, ଯାଉଛି ଏକୁ କାଟିବି। ଫାଷ୍ଟ ଡାଲମା ବସେଇ ଦିଏ, ଏପଟେ ଖଟା ବସେଇଦେବି, ବାସ୍। ତାପରେ ବନ୍ଧାକୋବି କାଟି ନେଇଛି, ବନ୍ଧାକୋବି ବରା ହବ ଚାଉଳ ଦେଇକି ପିଠଉ। ଆଉ ଆଳୁ ସିଝେଇ ନେଇଛି, ଭାବୁଛି ଆଳୁ ଭର୍ତ୍ତା ବନେଇବି, ନହେଲେ ବଡ଼ି ଆଳୁ ଚକଟା ବନେଇଦେବି। ଏତିକି ଆଇଟମ୍ ହେଲା ଚାରିଟା। ଆଉ ଯଦି ଛୁଆ ତାଙ୍କର ଖାଇବେ, କାକୁଡ଼ି ଅଛି, କାକୁଡ଼ି କାଟିକି ଦେବି। ତ ହଉ, ବେଶୀ କଥା ନାହିଁ, ଚାଲନ୍ତୁ ଫଟାଫଟ ରୋଷେଇ ଷ୍ଟାର୍ଟ। ସେପଟେ ବସିଗଲା ଡାଲମା, ଏପଟେ ଫଟାଫଟ ଷ୍ଟାର୍ଟ ହେଇଯିବ ଟମାଟୋ ଖଟା। କାହିଁକିନା ଏଇ ଟାଇମ୍ରେ ଟିକେ ଟମାଟୋ ଖଟାଟା ଭଲ ଲାଗେ, କାହିଁକିନା ଟମାଟୋରେ ଟିକେ ଟମାଟୋଟା ଆକ୍ଚୁଆଲି ଏବେ ଟିକେ ଖଟା ଖଟା ଲାଗେ, ସେଥିପାଇଁ ଟମାଟୋ ଖଟାଟା ଏବେ ହିଁ ଭଲ ଲାଗେ। ଆଉ ୟା ଦେହରେ ଖଜୁରୀ ନାହିଁ, ସରିଯାଇଛି, ତ ଖାଲି କିସମିସ୍ ଟିକେ ଆଉ ପକେଇକି ଟମାଟୋ, ଖାଲି ଟମାଟୋ ଖଟା ହବ। ଆଉ ଚାଲନ୍ତୁ, ମୋତେ ଆଜି ଭୋକ କଲାଣି, କାହିଁକିନା ଗୋଟେ ପରଟା ଥିଲା, ସେଇଟା ମୁଁ ଖାଇଛି ପୂଜା କରିକି, ଆଉ ମୋତେ ଭୋକ ପ୍ରବଳ କଲାଣି। ଚାଲନ୍ତୁ ଫଟାଫଟ ରୋଷେଇ ସାରିବା। ଆଉ ଆଜି ଆପଣମାନଙ୍କର କ'ଣ ସରସ୍ୱତୀ ପୂଜା ଉପଲକ୍ଷେ ହେଇଛି? କାହିଁକିନା ଆଜି ତ ବିନା ପିଆଜ ରସୁଣର ସାଧା, ପୁରା ସାଧା ଆଇଟମ୍ ସବୁଠୁ ବେଷ୍ଟ। ହଉ ଚାଲନ୍ତୁ।
वो गुनाह करने जाने वाले थे, उनका मूड भी जैसे लगता है। अगर सोच लिया गुनाह करने का तो थोड़ी देर।
ଏଠି ଷ୍ଟାର୍ଟ ହେଇଗଲା ମୋର ଟମାଟୋ ଖଟା। ଆଉ ଆପଣମାନେ ଟମାଟୋ ଖଟା କେମିତି କରନ୍ତି? କାହିଁକିନା ମୁଁ ପ୍ରାୟ ଲୋକଙ୍କୁ ଦେଖିଛି ତ ଆଗେ ଟମାଟୋକୁ ସିଝେଇକି ତାପରେ କରନ୍ତି, କିନ୍ତୁ ମୁଁ ଡାଇରେକ୍ଟ ତେଲ ଦେଇଦିଏ, ଫୁଟଣ, ଶୁଖିଲା ଲଙ୍କା ଆଉ ଭୃସୁଙ୍ଗା ପତ୍ର ଫୁଟେଇ ସାରିଲା ପରେ ଟମାଟୋ ଦେଇଦିଏ। ଟମାଟୋ ଦେଇ ସାରିଲା ପରେ ଲୁଣ ଆଉ ହଳଦୀ ଦେଇକି ତାକୁ ଭଲସେ ଟିକେ ଗୋଳେଇ ଦିଏ, ଭାଜିଦେବି ଟିକେ। ଭାଜି ସାରିଲା ପରେ ତାପରେ କ'ଣ କରିବି ନା, ମୁଁ ଯାହା ବି ପକାଇବାର ଥାଏ, କିସମିସ୍ ହେଉ ଆଉ ଖଜୁରୀ ହେଉ, ମୁଁ ଡାଇରେକ୍ଟ ଏଇଥିରେ ହିଁ ଦେଇଦିଏ, ଖଜୁରୀ ଦେଇଦିଏ। କିନ୍ତୁ ମୋ ପାଖରେ ଆଜି ଖଜୁରୀ ନାହିଁ, ତ ସେଥିପାଇଁ ମୁଁ ଖାଲି କିସମିସ୍ ଟିକେ ଦେଇଦେଇଛି। ତାପରେ ଚିନି ବି ଦେଇଦେବି, ଡାଇରେକ୍ଟ ଏଠି ଚିନି ବି ଦେଇଦେବି। ତ ଏଠି ଚିନି ଦେଇଦେଲି। ଆଉ ଚିନି ଆପଣଙ୍କ ହିସାବରେ ଚିନି ଦେବେ, କାହିଁକିନା ମିଠା ଯାହାକୁ ଯେତିକି ପସନ୍ଦ ସେତିକି ଦେବେ। ତ ମୁଁ ଏଠି ଚିନି ଦେଇଦେଲି। ଆଉ ଗୁଡ଼ ଦେଲେ ବି ଭଲ, କାହିଁକିନା ଗୁଡ଼ରେ ଟିକେ କହନ୍ତି ଟେଷ୍ଟ ଆସେ ବୋଲି ଅଧିକ, କିନ୍ତୁ ମୋତେ କାହିଁ ସେମିତି କିଛି ଲାଗେନି। ତ ମୁଁ ଚିନି ଦେଇକି ତାକୁ ଢାଙ୍କୁଡ଼େଇ ଦେଲି, ସେ ତା'ର ଆରାମସେ ହେବ, ସିମ୍ କରିଦେଲି। ତାପରେ ଏଠି ଆସିଗଲି ଆଉ ଗୋଟେ ବିଡ଼ା ପାଳଙ୍ଗ ଶାଗ କାଟିବା ପାଇଁ, କାହିଁକିନା ଅଳ୍ପ ଟିକେ ତ ଫାଷ୍ଟ ବନେଇଥିଲି। ତାପରେ ସେ ଭାଉଜ ଦେଲା ପରେ ଆଉ ଗୋଟେ ବିଡ଼ା ଏମିତି କାଟି ନେବି। କାଟି ସାରିଲା ପରେ ଡାଲମା ଛୁଙ୍କ ଦେଇଦେବି, କାହିଁକିନା ଡାଲମା ଅଲରେଡ଼ି ମୋର ସିଟି ଦେଇ ସାରିଲାଣି। ତ ଡାଲମା ଛୁଙ୍କ ଦେଇ ସାରିଲା ପରେ ତାପରେ ଆଉ ଯାହା ଆଇଟମ୍ ବନେଇବାର ଅଛି ତାକୁ ବନେଇବି। ତ ଚାଲନ୍ତୁ ଦେଖିବା ଆଜି ମୋର ଫାଇନାଲି କ'ଣ କ'ଣ ସବୁ ଆଇଟମ୍ ବନୁଛି। ମୋର ସବୁ ଆଇଟମ୍ ରେଡ଼ି ହେଇଗଲାଣି, ଆଉ ଲାଷ୍ଟରେ ଏଇଟା ଅଛି ବରା ବନେଇବାଟା। ତ ବରାଟା ବନେଇ ସାରିଲା ପରେ ଖାଇବା ମୁଁ ବାଢ଼ିବି, କାହିଁକିନା ଭୋକ ମାନେ ପ୍ରବଳ ମାତ୍ରାରେ ହିଁ ହେଲାଣି, ଆଉ କଣ୍ଟ୍ରୋଲ କରି ହେଉନି ଭୋକକୁ। ତ ଲାଷ୍ଟରେ ଆସିକି ବରାଟା ବନେଇ ଦେଇକି ତାପରେ ଖାଇବା ବାଢ଼ିବି। ବରାଟା ପକାଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ମୋର କ'ଣ କ'ଣ ଆଇଟମ୍ ବନେଇ ସାରିଛି। ଡାଲମା ଆମର ହେଇଗଲାଣି, ଟମାଟୋ ଖଟା ବି ହେଇଗଲାଣି, ଆଳୁ ଭର୍ତ୍ତା ବି ହେଇଗଲାଣି, ଆଉ ଏବେ ଲାଷ୍ଟରେ ହେଉଛି ବନ୍ଧାକୋବି ପିଠଉ। ଆଉ ବନ୍ଧାକୋବି ପିଠଉଟା ଆପଣମାନେ କରନ୍ତି କି ନାହିଁ କହିବେ। ୟାର ଟେଷ୍ଟ ମୋତେ ଲାଗେ ଯେତେ ବି ପିଠଉ ଭଜା ଅଛି, ବନ୍ଧାକୋବି ପିଠଉ ଭଜାଟା ବହୁତ ଟେଷ୍ଟ ଲାଗେ। ତ ଆଜି ମୁଁ କହିଲି ଟିକେ ରସୁଣ ୟା ସହିତ ଗ୍ରାଇଣ୍ଡିଙ୍ଗ କରିଥିଲେ ବଢ଼ିଆ ଲାଗିଥାନ୍ତା, ଯେଉଁ ଆମର ଚାଉଳ ସହିତ। କିନ୍ତୁ ଯେହେତୁ ଆଜି ପୁଅକୁ ଦେବିନି ପିଆଜ ରସୁଣ, ସେଥିପାଇଁ ପକେଇଲିନି। ଖାଲି ଅରୁଆ ଚାଉଳ, କଞ୍ଚା ଲଙ୍କା, ଜିରା ଗ୍ରାଇଣ୍ଡିଙ୍ଗ କରିଛି, ଆଉ ତା ଦେହରେ ଟିକେ ପକେଇଛି ବେସନ। ଆଉ ଇଏ ଗୋଟେ ଛୁଆ ଘରେ ରହିଲେ କେଉଁ ମାତ୍ରାରେ, ଘରେ ରହିଲେ ନୁହେଁ, ଆକ୍ଚୁଆଲି ଆଜି ପଢ଼ିବନି ବୋଲିକି କେତେ ଦୂର ଟିଭିର ଭଲ୍ୟୁମ୍ ଦେଇକି ଦେଖୁଛି, ମୋତେ ଜମା କଥା କହିଦେଉନି। ତ ହଉ, ଖାଇବା ବଢ଼ା ହେଲାଣି, ଜଲ୍ଦି ଆସ। ଏଠି ଆମର ଖାଇବା ପୁରା ସବୁ ନେଇକି ପଳେଇ ଆସିଛି। ଆମର ରୋହନ ଅଛି ଆଜି ଗେଷ୍ଟରେ ନା, ଆମର ଗେଷ୍ଟ କିଛି ନାହିଁ। ବାବା ଡାକିଥିଲା ତାକୁ ଖେଳିବା ପାଇଁ, ତତେ ଖେଳେଇଲା? ଆଉ କ'ଣ କରିବା ପାଇଁ ଡାକିଥିଲା? ସିଏ ଏଠି ପାଇଯାଇଛି ଗୋଟେ ଯେଉଁ କ'ଣ ରାଜସିଂହାସନ ହେଲା, ତାକୁ ବସେଇ ଦେଇଛି ଏଠି ଦେଇକି ସିଏ ତାର ବ୍ୟାଡମିଣ୍ଟନ ଧରିକି ଆସିଛି। ବ୍ୟାଡମିଣ୍ଟନ ଏଇଠି ଦେଖନ୍ତୁ, ସେ ବ୍ୟାଡମିଣ୍ଟନ ଧରିକି ଆସିଛି। ବ୍ୟାଡମିଣ୍ଟନ ନ ଖେଳିକି ଟିଭି ଗୋଟେ କି ଫିଲ୍ମ, ଆଜୁରିଆ ଫିଲ୍ମ ଲଗେଇ ଦେଇଛନ୍ତି ଗୋଟେ, ଦେଇକି ବସିକି ଦେଖୁଛନ୍ତି। ତ ହଉ, ଏବେ ଆସ, ଖାଇବନି? ଆସ। ଏ ବାବା, ହାତ ଧୋ। ତ ଆଜିର ଦେଖନ୍ତୁ ଖାଇବା ଆମର ସବୁ କ'ଣ ଅଛି। ପାଳଙ୍ଗ ଡାଲମା ଦେଖାଯାଉଛି ତ ମସ୍ତ, କିନ୍ତୁ ଟେଷ୍ଟ ତାର କ'ଣ ଅଛି ଆଜି ରୋହନ କହିବ ଖାଇବାର ଟେଷ୍ଟ କେମିତି କ'ଣ। ଆଉ ଇଏ ହେଲା ବନ୍ଧାକୋବିର ପିଠଉ, ଏଠି ରହିଲା ଆଳୁ ଭର୍ତ୍ତା, ଆଉ ଏଠି ରହିଲା ଟମାଟୋ ଖଟା, ଆଉ ଏଠି ରହିଲା କାକୁଡ଼ି। ପାମ୍ପଡ଼ ଛାଣିଥାନ୍ତି, କିନ୍ତୁ ପାମ୍ପଡ଼ ନାହିଁ, ସେଥିପାଇଁ ପାମ୍ପଡ଼ ଆଉ ଛାଣି ପାରିଲିନି। ଆଉ ଏଠି ରହିଲା ଆମର ସ୍ପେଶାଲ, ହଁ, ରାଇସ୍ ବି ସ୍ପେଶାଲ ରୋଷେଇ ହେଇଛି, କାହିଁକିନା ସିଏ ଜମା ଖାଇପାରିବନି ଆମର ଉଷୁନା ଭାତ। ଜିରା ରାଇସ୍ ରୋଷେଇ ହେଇଛି ଆଜି ତା ପାଇଁ। ଇଏ ହେଲା ଆମର ଆଜିର।
और ये वो वाला बुढ़ा है।
କେମିତି ଦେଖାଯାଉଛି ଆପଣମାନଙ୍କୁ କହିବେ। ତ ଭଜା ବିନ୍ସ ଥିଲା, ବିନ୍ସ ଭଜା ବନେଇଥାନ୍ତି, କିନ୍ତୁ ମୁଁ ଆଉ ମାନେ ବନେଇଲିନି ଏଇଥିପାଇଁ କି ଏ ଛୁଆମାନେ ଭଜା ଫଜା ଖାଇବେନି ମୁଁ ଜାଣିଛି। ତାଙ୍କର ଡାଲମା ଆଳୁ ଭର୍ତ୍ତା ନହେଲେ ଡାଲି ଆଳୁ ଭର୍ତ୍ତା ପୁରା ବେଷ୍ଟ। ତ ସେଥିପାଇଁ ମୁଁ କହିଲି ନାଇଁ, ଏତିକି କରିଛି। ଆଉ ହଉ, ତାଙ୍କ ପାଇଁ ଖାଇବା ବାଢ଼ି ଦିଏ, ସେ ତାଙ୍କର ଖାଆନ୍ତୁ। ଭୋକ ବି ହେଲାଣି, କାହିଁକିନା ତା ମାମା କହିଥିଲେ ତାକୁ 2ଟା ଭିତରେ ପଠେଇଦେବ, ସେ ପାଠ ପଢ଼ିବ। 2ଟା ହେଲାଣି ନା 2ଟାରୁ ଅଧିକ ହେଇଗଲାଣି। ଓ ବାଢ଼ି ଦେଇ ସାରେ, ଖାଇଲା ବେଳେ ସେମାନଙ୍କ ପାଖରୁ ଫିଡ଼ବ୍ୟାକ୍ ନେବା ଆଉ କେମିତି କ'ଣ ଖାଇବା ହେଇଛି ଟେଷ୍ଟ। ହଉ, ଯାଉଛି ତାଙ୍କ ପାଇଁ ଆଗ ବାଢ଼ି ସାରେ। ହାତ ଧୋଇଛ ରୋହନ? ଖାଅ। ଇଏ ହେଲା ରୋହନ ପାଇଁ ପୁରା ସ୍ପେଶାଲ ଥାଳି। ହଉ ଖା, ଖାଇକି କହିଲୁ କେମିତି ଟେଷ୍ଟ ହେଇଛି। ବାବା, ତୁ ବି କହ, ତତେ କୋଉଟା ଭଲ ଲାଗିଲା ଆଉ ରୋହନକୁ କୋଉଟା ଭଲ ଲାଗିଲା ସବୁଠୁ?
ମତେ ମୁଁ
କୋଉଟା? ଆଳୁ ଭର୍ତ୍ତାଟା। ହଁ, ଆଳୁ ଭର୍ତ୍ତାଟା ତତେ ଭଲ ଲାଗେ ଯେ, କିନ୍ତୁ ଆଜି ଯୋଉ ହଁ, ଆଳୁ ଚୋଖା।
ଚୋଖା ଚୋଖା। खाया कभी?
खाता हूँ।
वो भी खा, मुझे पता है ना, बच्चे लोग का सिर्फ डालमा और आलू चोखा ही बेस्ट है।
जो आलू का से बॉईल करके ऐसे उसके बाद खाता है ना, वो वाला भी नहीं है, अलग है, अलग टेस्ट है उसका। हाँ।
और खा के बोल, कैसा हुआ है आज खाना? ये पत्ता गोभी का खाया है कभी? हाँ, खा के बता। खा खा खा, आराम से खा।
रेकॉर्ड करता था।
ତୁ ଖାଉନୁ। ଡାଲମାଟା ଦେଖିଲୁ କେମିତି ହେଇଛି? ଆଜି ମୋ ଇଚ୍ଛାରେ ଡାଲମାଟା ବନେଇଥିଲି, ପାଳଙ୍ଗ ଡାଲମା। ଅଲଣା ହେଇଛି, ଅଲଣା ହେଇଛି ରୋହନ ଡାଲି। ଏ ଲୁଣ ପକାଅ, ଲୁଣ ଦେ ତାକୁ। ବରା ଖାଇଲୁ ରୋହନ? ଦେଖିଆ, ଟେଷ୍ଟ କଲୁ, ବରା କେମିତି ଲାଗୁଛି ସେଇଟା। ହଁ।
जो बात मुझे बेहद कमाल की लगी वो है नया
ଟେଷ୍ଟି। ହଉ, ଖାଅ। ଆମର ଖାଇବା ବଢ଼ା ହେଇଗଲା ଆଉ ରୋହନ ତାର ଖାଇକି କହୁଛି ଭଲ ଲାଗୁଛି ବୋଲିକି। ଆଉ ୟାର ତ କ'ଣ ଅଲଣା, ଇଏ ତ ବେଶୀ ଲୁଣ ଖାଉଛି। ଇଏ କେତେ ଲୁଣ ପକେଇଲାଣି। ଏ ତାକୁ ଦେଖିକି ପକା, ସେ ଦେଖିବୁ।
ଗୁଡ଼।
ଖାଉନୁ।
ଏଇଟା ବି ମତେ ଅଲଗା ହେଇଛି।
କୋଉଟା?
ଏଇ ଆଳୁ ଚୋଖା।
ନା ମ। ଓ ବାପରେ।
ତୁ ଆଳୁ ଚୋଖା ବସ୍ ऐसे ही नॉर्मली खा के।
ଏ ଗରମ ପୁରା। ଡାଲମା ଗୋଳେଇଲୁ?
हाँ माँ, शायद वो सच कह रही है। हम
ମୁଁ ଆଗେ ଟେଷ୍ଟ କରିମି ଡାଲମାଟା କେମିତି ହେଇଛି, କାହିଁକିନା ମନ୍ଦିର ଡାଲମା ପରିକା ତ ହେଇଥିବନି, କାହିଁକିନା ମନ୍ଦିରର ରୋଷେଇଟା ଗୋଟେ ଅଲଗା ପ୍ରକାର। ହେଲେ ବି ଟେଷ୍ଟ ଅଛି।
ଇସ୍କନ ମନ୍ଦିର ଯୋଉ ଡାଲମା ଅଛି, ସେମିତି ବନେଇଛି।
ଇସ୍କନ ଟେମ୍ପଲରେ ଖାଇଥିଲି, ମୋତେ ବଢ଼ିଆ ଲାଗିଲା, ସେଥିପାଇଁ ବନେଇଛି।
प्यारे मुसाफिरों, उस दुनिया में जिसे कहते हैं डुआट।
डुआट मतलब इजिप्शियन मृत्यु लोक। ये डुआट है और तो और
ଟମାଟୋ ଖଟାଟା ବି ବଢ଼ିଆ ଲାଗୁଛି, ଚଟଣିଟା ବଢ଼ିଆ ହେଇଛି।
और ये हमें मुक्ति का रास्ता दिखाने
ମୋ ପୁଅକୁ କିଛି ଟେଷ୍ଟ ଜଣା ପଡୁନି, ତାକୁ କେବଳ ଫିଲ୍ମର ଟେଷ୍ଟଟା ହିଁ ଜଣା ପଡୁଛି।
ନା।
ନା ନା ନା, ତତେ ହଁ।
ये मृत्यु लोक है जहाँ मरने के बाद जाते
ମାନେ ଟିଭିରେ ସେ ଏମିତି ବସୁଛି, ଯଦି ମୁଁ ଚାରିଟା ପାଞ୍ଚଟା ଆଇଟମ୍ କରିଥିବି, ସିଏ ଦିଟା ଆଇଟମ୍ ଖାଇବ, ଆଉ ବାକି ସେ କିଛି ହାତ ମାରିଥିବନି।
କଣ यार?
ଯାହା ଯୋଉଟା ସେଇଠିକି ଅନେଇବ, ଏମିତି ଏମିତି ଖାଇବ, ଯୋଉଟାରେ ଦିଟା ହବ ହାତ ବାଜିଲା ବାଜିଲା।
नहीं, उसलिए लिख के लाई हूँ, एक सेकंड।
ହେଲା।
मैं पागल हो गया, चेंज कर रहा हूँ इसको।
ହଉ, ମୁଁ ଚାଲୁ ଖାଇବା ପାଇଁ, ଭୋକ ପ୍ରବଳ, ଟାଇମ୍ ହେଇଗଲାଣି। ଖାଇସାରିଲା ପରେ ବି ରୋହନ ଯିବ, କାହିଁକିନା ତା ମାମା କହିଥିଲେ 2ଟା ବେଳକୁ ତାକୁ ପଠେଇଦେବ, ସେ ପାଠ ପଢ଼ିବ। ଆଜି ସରସ୍ୱତୀ ପୂଜା, କିନ୍ତୁ ପିଲାମାନେ ପାଠ ନ ପଢ଼ିଲେ ନ ହେବ, କାହିଁକି ନା ଏକ୍ଜାମ୍ ଆସୁଛି।
2 बजे की पढ़ाई करेगा? 2 बजे की पढ़ाई करेगा। अच्छा हाँ, तो सुबह पढ़ाई नहीं?
नहीं, मैं केमिस्ट्री पढ़ा है।
सुबह सुबह।
वो पढ़ के नहा के फिर आया।
हाँ।
ଖାଇବା ପୁରା ଟେଷ୍ଟି।
Good save. ତୁମ ବଚେଇବା ତମ ବଚେଇବାଠୁ ବି ବଢିଆ। ସେଭ୍ କରନ୍ତୁ 35 ଟଙ୍କା ହର୍ଲିକ୍ସ।
ତ ଫ୍ରେଣ୍ଡସ୍ ମାନେ, ଆମର ଖାଇବା ସରିଲା। ଖାଇବା ପୁରା ବେଷ୍ଟ ହେଇଥିଲା ଆଜି। ଆଁ, ଭଲ ଲାଗିଲା ତତେ?
ହଁ, ମତେ ତ ଭଲ ଲାଗିଲା।
କିନ୍ତୁ ମୋତେ ତ ଭଲ ଲାଗିଲା। ଆଉ ପାଳଙ୍ଗ ଡାଲମାଟା ମୁଁ ଯେଉଁ ପ୍ରକାର ଖୋଜୁଥିଲି ସେମିତି ହେଲା, କିନ୍ତୁ ପୁରା ତ 100% ହେଲାନି, କାହିଁକିନା ମନ୍ଦିରର ଖାଇବା ମନ୍ଦିରର ଖାଇବା ନୁହେଁ କି?
ହଁ।
ସେଠି ଖାଲି ଟିକେ ରୋଷେଇ ଯଦି କରିଦେବେ ମନ୍ଦିରରେ, ସିଏ ତାର ଟେଷ୍ଟ, ତାର ବାସ୍ନା ସିଏ ପୁରା ଅଲଗା। ତ ଯାହା ହଉ, ମୁଁ ଟ୍ରାଏ କରିଛି, କିନ୍ତୁ ଭଲ ଲାଗୁଥିଲା, କିଛି ଖରାପ ଲାଗୁନଥିଲା। ଆଉ 50% ଲାଗୁଥିଲା କି ମାୟାପୁରରେ ଯେଉଁ ଖାଇଥିଲେ ସେଇ ଟାଇପ୍ର ଡାଲମା ବୋଲିକି ନା। ତ ଖାଇଲୁ, ଆଉ ରୋହନ ବି ପଳେଇଗଲା।
ବିଚାରା ଆସିଥିଲା ଖେଳିବା ପାଇଁ, ସେ ଖେଳିପାରିଲା। ଇଏ ତାକୁ ଟିଭି ଦେଖେଇ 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 ସେ ତାର ବୋରିଂ ହେଇକି ସେ ଭାବୁଥିବ, ଏ ଛୁଆଟା କେତେ ଟିଭି ଦେଖୁଛି ଲୋ ମା।
କୋଉଠି ଖେଳିବା?
ସିଏ ତାର ମାନେ ତାକୁ ବୋର ଲାଗୁଛି, ଟିଭି ଦେଖୁନି ସେ ଏତେ, ତାକୁ ବିରକ୍ତି ହେଇଯାଉଛି ବୋଧେ। ସେ ତାର ଯାଇ ବାଲକୁନିରେ ଗଡ଼ି ଯାଉଛି, ବସି ଯାଉଛି, ଶୋଇ ପଡୁଛି। ସିଏ ତାର ଏମିତି ହେଇ ହେଇକି ତାର ଖାଇଲା। ଖାଇସାରିକି ମୁଁ କହିଲି ନାଇଁ, ସେ ତାର ଯାଉ ଟିକେ ରେଷ୍ଟ ନେବ, ତାପରେ ପଢ଼ିବ ସିଏ, ତା ମାମା କହିଲେ ତ ସେଥିପାଇଁ ସେ ତାର ପଳେଇଲା। ଆଉ ଆଜି ସରସ୍ୱତୀ ପୂଜା ପାଇଁ ଇଏ ସକାଳଟେ ପାଠ ପଢ଼ିବନି ବୋଲି ରାତି 4ଟାରେ ଉଠିକି ପଢ଼ି ପକେଇଛି 7ଟା ପର୍ଯ୍ୟନ୍ତ। ତାପରେ ବହି ପୂଜା କଲି। ଆଉ ତ ସେ ପାଠ ପଢ଼ି ନାହିଁ, କିନ୍ତୁ ସନ୍ଧ୍ୟାବେଳକୁ ପଢ଼ିବ।
7ଟା ବେଳକୁ ପଢିବ।
ବହି ଉଠେଇଦେଲେ ସେ ପଢ଼ିବ, କାହିଁକି ନା ଏକ୍ଜାମ୍ ଆସିଲାଣି। ଫେବୃଆରୀ 20ରୁ ଷ୍ଟାର୍ଟ ହେଇଯିବ ଏକ୍ଜାମ୍। ଆଉ ପଢ଼ାପଢ଼ି ଏଥର ଟିକେ ବହୁତ ଇଏ ହେଇଗଲା, କାହିଁକିନା ଆମେ ତ ମେଡ଼ିକାଲ ଇଏ ପାଇଁ ରହିଗଲୁ ଟିକେ, ପଳେଇଗଲୁ ଦିଅର ପାଖକୁ। ହଁ, ପୁରା 10 ଦିନ ପୁଅର ସ୍କୁଲ ଟ୍ୟୁସନ୍ ସବୁ ବନ୍ଦ ହେଇଗଲା। ତ କ'ଣ କରିବା, ସିଚୁଏସନ୍ ଏମିତି ଥିଲା ତ ଯିବା ପାଇଁ ପଡ଼ିଲା, ଆଉ କ'ଣ କରିବା। ତ ଯାହା ହଉ, ସେସବୁ ପାଠ କଭର୍ କରିବା ପାଇଁ ପଡ଼ିବ, କାହିଁକିନା ଟ୍ୟୁସନ୍ ବନ୍ଦ ହେଇଗଲା, କୋର୍ସ ବି ପୁରା ରହିଗଲା। ଆଉ ଦେଖିଲା ବେଳକୁ 20ରେ ଏକ୍ଜାମ୍। ତ ଭାବିଛି ସନ୍ଧ୍ୟା ପରେ ବହି ଉଠେଇଦେଲେ ପାଠ ପଢ଼ିବୁ ରାତିରେ, ତାର ପଢ଼ିବ। ତ ରୋହନ ତାର ପଳେଇଲା, ଆମେ ଆସିଲୁ ଶୋଇବା ପାଇଁ। ତ ହଉ, ଆମେ ଟିକେ ଚାଲିଲୁ ଏବେ ଶୋଇବୁ। ଆଉ କ'ଣ କହିବୁ?
ମୁଁ କଣ କହିବି?
ତ ଠିକ୍ ଅଛି, ଆମେ ଚାଲୁ ଶୋଇବା ପାଇଁ। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆପଣମାନଙ୍କ ମତାମତ ଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।
ଏଇଠି କଣ ସରିଲା?
ଆଉ ମୁଁ ଆକ୍ଚୁଆଲି ଭିଡ଼ିଓ ଏବେ ବନେଇ ନଥାନ୍ତି, କାହିଁକିନା 2ଟା 3ଟା ଭିଡ଼ିଓ ଅଲରେଡ଼ି ଅଛି, ତାକୁ ମୁଁ ଏଡ଼ିଟିଂ କରିନାହିଁ। ମୁଁ କହିଲି ନାଇଁ, କ'ଣ ପାଇଁ ଭିଡ଼ିଓ ଏଡ଼ିଟିଂ କରିନି, କାଁ କାଲକାଟାର ଭିଡ଼ିଓ ଆହୁରି ରହିଛି, କିଛି ଏଡ଼ିଟିଂ ହେଇନି। ସେଥିପାଇଁ କହିଲି ଆଜି ଟିକେ ଛୋଟ ବ୍ଲଗ୍ ମାଧ୍ୟମରେ ଜଣେଇ ଦିଏ କି କିଛି ପ୍ରୋବ୍ଲେମ୍ ପାଇଁ ଭିଡ଼ିଓ ଏଡ଼ିଟିଂ
ହେଇନି।
ହେଇପାରୁନଥିଲା। ଆଉ ଠିକ୍ ଅଛି, ଏଇଟା ଆଗ ଭିଡ଼ିଓଟା ପୋଷ୍ଟ କରିଦେବି, ତାପରେ ଆର ଭିଡ଼ିଓ ସବୁ
ପୋଷ୍ଟ ହବ।
ପୋଷ୍ଟ ହେବ। ତ ହଉ, ଆମେ ଚାଲିଲୁ ଶୋଇବା ପାଇଁ। ଆଉ ଗରମ ପ୍ରବଳ ହେଲାଣି ଆଜିଠୁ, ଆଉ ଏ ବର୍ଷ ଗରମ ଦିନରେ କ'ଣ ହେବ ମୁଁ କିଛି ବୁଝି ବି ପାରୁନି।
ଫ୍ୟାନ୍ ଚଲେଇକି ଶୋଇଛି।
ହଁ, ଆମର ତ ଫ୍ୟାନ୍ ଚାଲିଲାଣି ଅଲରେଡ଼ି, ମୁଁ ଦେଖେଇ ଦେଇଛି ସେତେବେଳେ, ଦେଖିପାରୁଥିବେ ଫ୍ୟାନ୍ ଚାଲିଲାଣି, ପୁରା ପୁଣି ଫୁଲ୍ ସ୍ପିଡ଼ରେ ଚାଲିଛି। ହଉ, ଯାହା ହେଉଛି ହଉ, ଚାଲିଲୁ ଆମେ ଶୋଇବା ପାଇଁ। ରହିଲୁ, ବାଏ।
ବାଏ, 4ଟା ବେଳକୁ ଦେଖା ହବ।
4ଟା ବେଳେ ତୁ କ'ଣ କରିବୁ ଦେଖିବୁ?
ରୋହନ କହିଛି ମୁଁ ଦେଖିବା ମମି ପତେ 4ଟା।
ଫେର ଆସିବୁ ସେ? ଏ ଭଗବାନ, ଏଇଠୁ 2 କିଲୋମିଟରରେ ସେ ରହୁଛି, ସେ ପୁଣି କହିକି ଯାଇଛି ମୁଁ 4ଟାରେ ଆସିବି। ହଉ, ଏବେ ଖାଇକି ଯାଇକି 2 ଜଣ ପଡ଼ିଆଟାରେ ଖେଳୁଥିଲେ ଖରାରେ। ମୁଁ କହିଲି ଚୁପଚାପ ଆସେ ଶୋଇବୁ, କାହିଁକିନା 4ଟାରୁ ଉଠିଲୁଣି, ତୁ ଟିକେ ଶୋଇଲେ ପୁଣି ସନ୍ଧ୍ୟାରେ ପାଠ ପଢ଼ିବୁ ଟିକେ ଠିକ୍ସେ। ସେ ତାର ଗଲା, ଇଏ ତାର ଆସିଲା। ହଉ ଚାଲୁ, ବହୁତ କଥା ହେଇଗଲାଣି। Bye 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 bye.
Bye.